ଏ ନିର୍ବାଚନରେ ସଂଖ୍ୟା ହିସାବରେ ଯଦି ହିସାବ କରାଯାଏ, ତାହେଲେ ଦୁଇଟା ପ୍ରାର୍ଥୀ ଜିତିବାର ଲାଗି 30ଟା ଭୋଟ ଦରକାର, 60ଟା ଭୋଟ ଦରକାର। ଆମର ତ 63ଟା ଭୋଟ ଅଛି। ତାହେଲେ ବିଜେଡି ଆଉ ଆମେ ଯେନ୍ ପ୍ରାର୍ଥୀ ଦେଇଛୁ, ଲୋକେଶ୍ୱର ହୋତା ଆଉ ବିଜେଡି ପ୍ରାର୍ଥୀ, ସେ ଦୁଇ ଜଣ ଜିତିବାର କଥା। ତାଙ୍କର ସଂଖ୍ୟା ନାଇଁ ଦେଇକିରି ଜିତମୁ ଯେତେବେଳେ କହିଲେ, ତାର ମାନେ କାଣା? ବଡ଼ ବେପାର। ସଂଖ୍ୟା ନାଇଁ ଥାଇକିରି ଜଣେ ଜିତମୁ କେତେବେଳେ ବୋଲୁଛି? ବଡ଼ ବେପାର କଲେ ଜିତିବେ। ବିଜେପି ବିଶ୍ୱାସ କରୁ କି ନାଇଁ କରୁ, ଯେନ୍ ବନ୍ଧୁ ଠିଆ ହେଇଛନ୍ ସେ ତ ବିଶ୍ୱାସ କରୁଛନ୍। ଆଉ ଯେତେବେଳେ ବିଜେପି ସମର୍ଥନ କରୁଛି, ତାଙ୍କର ଚିନ୍ତାଧାରା ଉପରେ ସେ ବି ମୋହର ଲଗେଇଛନ୍। ସେମାନେ କିଏ କେବେ କହୁଛନ୍ ଯେତିକି ସଂଖ୍ୟା ଅଛି ଆମେ ସେଥିରେ ଜିତି ପାରିବୁ? ସେ ତ ନାଇଁ କହ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।